ୱେଷ୍ଟଇଣ୍ଡିଜ୍‌କୁ ୧-୦ରେ ହରାଇଲା ଦକ୍ଷିଣ ଆଫ୍ରିକା। ପ୍ରୋଭିଡେଣ୍ଟ ଟେଷ୍ଟକୁ ଦକ୍ଷିଣ ଆଫ୍ରିକା ଉତ୍କଣ୍ଠାପୂର୍ଣ୍ଣ ଭାବେ 40 ରନରେ ଜିତି ନେଇଛି। ଫଳରେ ଦୁଇଟିକିଆ ଟେଷ୍ଟ ଶୃଙ୍ଖଳାରେ ୧-୦ରେ ବିଜୟୀ ହୋଇଛି। ପ୍ରଥମ ଟେଷ୍ଟ ଅମୀମାଂସିତ ରହିବା ପରେ ଏଠାରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟରେ ଉଭୟ ଦଳ ପାଇଁ ସୁଯୋଗ ରହିଥିଲା। ଶନିବାର ତୃତୀୟ ଦିନ ମଧ୍ୟାହ୍ନ ଭୋଜନ ସୁଦ୍ଧା ଘରୋଇ ଇଣ୍ଡିଜ୍ ମଧ୍ୟ ଅପେକ୍ଷାକୃତ ଦୃଢ଼ ସ୍ଥିତିରେ ରହିଥିଲା। ତେବେ ଦ୍ୱିତୀୟ ଅଧିବେଶନରେ ପାଞ୍ଚଟି ୱିକେଟ୍ ଝାଡ଼ି ଦକ୍ଷିଣ ଆଫ୍ରିକା ମ୍ୟାଚ୍କୁ ନିଜ ନିୟନ୍ତ୍ରଣକୁ ନେଇଯାଇଥିଲା। 263 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ୱେଷ୍ଟଇଣ୍ଡିଜ୍ ମାତ୍ର 104 ରନ୍ରେ ଛଅ ୱିକେଟ୍ ହରାଇ ଶୋଚନୀୟ ପରାଜୟ ଆଡ଼କୁ ଅଗ୍ରସର ହୋଇଥିଲା। ତେବେ ସପ୍ତମ ୱିକେଟ୍ରେ ଜୋସୁଆ ଡି ସିଲଭା ଓ ଗୁଡକେଶ ମୋତି 77 ରନ୍ ଯୋଡ଼ି କିଛିଟା ପ୍ରତିରୋଧ କରିଥିଲେ। ତେବେ ଗୁଡକେଶଙ୍କୁ ଅର୍ଦ୍ଧଶତକର 5 ରନ୍ ପୂର୍ବରୁ ଆଉଟ୍ କରି ଦକ୍ଷିଣ ଆଫ୍ରିକା ତୃତୀୟ ଦିନ ଖେଳ ଶେଷ ହେବାର ମାତ୍ର କିଛି ମିନିଟ୍ ପୂର୍ବରୁ ମ୍ୟାଚ୍ ଓ ଶୃଙ୍ଖଳା ଜିତି ନେଇଥିଲା। ଅଲରାଉଣ୍ଡ ପ୍ରଦର୍ଶନ ପାଇଁ ଦକ୍ଷିଣ ଆଫ୍ରିକାର ଯୁବ ତାରକା ୱିଅନ୍ ମଲ୍ଡର ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଓ ସ୍ପିନର କେଶବ ମହାରାଜ ଶୃଙ୍ଖଳାର ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ ହୋଇଥିଲେ। Bureau report, Bhanjaduta news.